ଚିକିତ୍ସା କ୍ଷେତ୍ରରେ ନୂଆ ଫର୍ଦ୍ଦ ଯୋଡ଼ିଲା କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ। ଉଦ୍ଘାଟିତ ହେଲା ଲିଭର ଟ୍ରାନ୍ସପ୍ଲାଣ୍ଟ ଓ ଶିଶୁ ଆଲର୍ଜି ଓପିଡି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏହାର ଉଦ୍ଘାଟନ କରିଛନ୍ତି। ପ୍ରଥମ ଦିନରେ ଆଜି କିଛି ରୋଗୀଙ୍କ ନାମ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ପଞ୍ଜୀକରଣ କରାଯାଇଛି। କିଛି ମାସ ପରେ ଏହି ପ୍ରକ୍ରିୟା ଆରମ୍ଭ ହେବ। ଯକୃତ ପ୍ରତିରୋପଣ ପାଇଁ ସାଧାରଣତଃ 25ରୁ 30 ଲକ୍ଷ ଟଙ୍କା ଆବଶ୍ୟକ ହେଉଥିବା ବେଳେ ଏସ୍ସିବିରେ ଏହା ମାଗଣାରେ ଉପଲବ୍ଧ ହେବ। ହେପାଟୋଲୋଜି ଓ ଗ୍ୟାଷ୍ଟ୍ରୋ ସର୍ଜରୀ ବିଭାଗ ମିଳିତ ସହଯୋଗରେ ଟ୍ରାନ୍ସପ୍ଲାଣ୍ଟ ହେବ। ଏହାସହ ଶିଶୁ ରୋଗ ବିଭାଗରେ ଶିଶୁ ଆଲର୍ଜି, ଶ୍ୱାସରୋଗ ଓ ଫୁସ୍ଫୁସ୍ ବିଭାଗ ବହିର୍ବିଭାଗକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଦେଖନ୍ତୁ, ଯକୃତ ପ୍ରତିରୋପଣ କେନ୍ଦ୍ର ଆଜି ପ୍ରଥମ ଥର ପାଇଁ ଫାଷ୍ଟ ପେସେଣ୍ଟ, ତାଙ୍କ ନାଁ ହେଉଛି ବିଚିତ୍ରା ନନ୍ଦ ଖଟୁଆ। ସେ ହେଉଛନ୍ତି ଆମର ରାଉରକେଲାର। ତାଙ୍କ ନିଜ ପୁଅ ଲିଭର ତାଙ୍କୁ ଡୋନେଟ୍ କରୁଛନ୍ତି। ଏ ଗୋଟେ ଐତିହାସିକ କଥା ଆଜି ଏସ୍ସିବି ମେଡ଼ିକାଲ କଲେଜରେ ଅନୁଷ୍ଠିତ ହେଉଛି ଏବଂ I must be thankful to all the doctors of SCB. ତାଙ୍କର ଉଦ୍ୟମରେ ଗୋଟିଏ ପରେ ଗୋଟିଏ, ଆଜି ଏଇଟା ନୁହଁ, ତା ସହିତ ଆପଣ ଶିଶୁମାନଙ୍କ ପାଇଁ ଯେଉଁ ଆମର ଆସ୍ଥମା, ଆଲର୍ଜି ଆସ୍ଥମା ରହିଛି ଉଦ୍ଘାଟନ, ସେଇଟା ମଧ୍ୟ ବହୁତ କାମ ଦେବ।
1/3 of the child ଯିଏ ଅଛନ୍ତି ଆମର ସବୁ, ସେମାନଙ୍କର ଆଲର୍ଜି ଆଜମା ଦେଖାହେଉଛି। ଆଲର୍ଜିର ଗୋଟେ କମ୍ପୋନେଣ୍ଟ ହେଉଛି ଏଇଟା, ଆଜମାର ଗୋଟେ କମ୍ପୋନେଣ୍ଟ ହେଉଛି ଏଇଟା, ଆଲର୍ଜି ଯୋଗୁଁ ହୋଇଥାଏ। ତେଣୁ ଆଲର୍ଜି ଆଜମା କ୍ଲିନିକ୍ସରେ ସେମାନେ ବହୁତ ଉପକୃତ ହେବ।
ଶିଶୁମାନଙ୍କର ଶ୍ୱାସରୋଗ ପ୍ରତି ଆମେ ଏତେ ଚିନ୍ତା କରୁନଥିଲେ, ଏତେ ଫୋକସ୍ ଦିଆଯାଉନଥିଲା। ସେମାନଙ୍କୁ ସାଧାରଣ ଆମର ବହିର୍ବିଭାଗରେ ଦେଖାଯାଉଥିଲା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଆଜି ହେଲା ଇନଗୁରେସନ୍। ସବୁଠାରୁ ଅଧିକା ଆମ ଏସ୍ସିବି ମେଡ଼ିକାଲ କଲେଜର dean and principal sir Hota sir ଏବଂ ଆମର HOD ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ରନାଥ ବେହେରା, ତାଙ୍କ ପ୍ରଚେଷ୍ଟାରେ ଏଇଟା ଆଜି ସମ୍ଭବ ହେଇଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।